ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ବୁଧବାର। ଆଜି ତ ନନଭେଜ୍ ବାରି, ଆପଣମାନେ ଜାଣିଥିବେ। ତ ଆଜି ଆମର ଆସିଛି ଚିକେନ୍। ବହୁତ 2 ସପ୍ତାହ ହେଇଗଲାଣି ଏତେ ଆସିନି ଚିକେନ୍। ତ ଆଜି ଚିକେନ୍ ଆସିଛି। ତ ଆଳୁ ମୁଁ ଭାଜି ଦେଉଛି। ୟା ପରେ ଆପଣଙ୍କୁ ଚିକେନ୍ ତ ରେସିପି ବହୁତ ସେୟାର କରୁଛି। ଏଇଟା ଗୋଟେ ସିମ୍ପଲ୍ ଉପାୟରେ କରୁଛି। ସେୟାର କ'ଣ କରିବି, ଖାଲି ଏମିତି ଟିକେ ଦେଖେଇଦେବି। ଏହା ହେଲା କଥା। Hello friends, good morning. ଦେଖନ୍ତୁ, ସକାଳୁ ସକାଳୁ ଚିକେନ୍ ଯାଇକି ନେଇ ଆସିଥିଲେ ଲଞ୍ଚ ପାଇଁ। ତ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, କଡ଼େଇରେ ମୁଁ 25 ଗ୍ରାମ ଭଳି ତେଲ ନେଇଗଲି। ତେଲ ନେଇକି ତାପରେ ପିଆଜ ଦେଇଦେଲି, ଚାରି ପାଞ୍ଚଟା ବଡ଼ ପିଆଜ ଦେଇଦେଲି। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଲଙ୍କା ଗୁଣ୍ଡ ଆଉ କଲର୍ ଗୁଣ୍ଡ, ଲଙ୍କାର କଲର୍ ଗୁଣ୍ଡଟା ସେଟାକୁ ଦେଇଦେଲି। ଦେଇଦେଲା ପରେ ମସଲା ଟିକେ ଦେଇଦେଲି, ଧନିଆ ଗୁଣ୍ଡ ଟିକେ ଦେଇଦେଲି ଆଉ ହାଫ୍ ଚାମଚ ଲୁଣ ଦେଇଦେଲି। ଦେଇଦେଇକି ତାକୁ ମୁଁ ଟିକେ ସରି ଟିକେ କୁକ୍ କରିଦେଲି। କୁକ୍ କରିଦେଲା ପରେ ତାପରେ ପାଣି ହାଫ୍ କପ୍ ଦେଇଦେଇକି ତାକୁ ଟିକେ ଲୁଣ ଦେଇକି ତାକୁ ଢାଙ୍କିଦେଲି 2 ମିନିଟ୍ ପାଇଁ। ଢାଙ୍କିଦେଲା ପରେ ମସଲା ଟିକେ ହେଇ ଆସିଲା। ହେଇ ଆସିଲା ପରେ ଟିକେ ଟମାଟୋ ଦେଇଦେଲି, ହାଫ୍ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇଦେଇକି ଟିକେ ଏପଟ ସେପଟ କରି ତାକୁ ଟିକେ ଢାଙ୍କିଦେଲି। ସିମ୍ପଲ୍ ଉପାୟରେ ଚିକେନଟା କରୁଛି, କିଛି ନୁହେଁ। ଦେଖନ୍ତୁ, ମୋର ମସଲା ହେଇଗଲା, 70-80% ମସଲା ମୋର କୁକ୍ ହେଇଯାଇଛି। ତ ଚିକେନଟାକୁ ବର୍ତ୍ତମାନ ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ତାକୁ ତା'ର ପାଣି ରିଲିଜ୍ ହେବାକୁ କିଛି ସମୟ ପାଇଁ ମୁଁ ଢାଙ୍କିକି ଛାଡ଼ିଦେବି, କାହିଁକିନା ଚିକେନରୁ ଟିକେ ପାଣି ବାହାରିବ। ଯେତିକି ତା'ର ବାହାରିବା କଥା ସେତିକି ବାହାରିଯିବ। ବାହାରିଗଲା ପରେ ତାକୁ ମୁଁ ଟିକେ ସମୟ ପରେ ମୁଁ ଟିକେ ମାନେ କଷିଦେବି। କଷିଦେଲେ ନା ତା'ର ପାଣି ଅଂଶଟା ଟିକେ ଭଲ ଭାବରେ ମରିଗଲା ପରେ ମୁଁ ଆଳୁ ଦେଇଦେଲି। ଆଳୁ ଦେଇକି ଭଲ ଭାବରେ କଷିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଯାଇଛି ଚିକେନଟାକୁ। ଆପଣ ଯେତେ କଷିବେ ନା, ସେତେ ଟେଷ୍ଟ ଆସିବ। ତ ମୁଁ ଗରମ ମସଲା କିଛି ଦେଇନଥିଲି। ତା ପାଇଁ ଶୁଖିଲା ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଅଳେଇଚ ସବୁ ମୁଁ ଗରମ କରିଦେଇଥିଲି। ତ ତାକୁ ହିଁ ଗୁଣ୍ଡ ଦେଇ ଦେଇଥିଲି। ଦେଖନ୍ତୁ, ଚିକେନଟା କଷା ହେଇଗଲା ପରେ ଗରମ ପାଣି ମୁଁ ଦେଇଦେଲି। ଯେତିକି ଦେବାର ଥିଲା ମୋର ସେତିକି ଦେଇଦେଲି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ, ସେତିକି ଆପଣ ଦେଇପାରିବେ। ଆପଣ ଚାହିଁଲେ ଅଳ୍ପ ଅଳ୍ପ ଦେଇକି, ପାଣି ଦେଇକି ଟିକେ ମଖା ମଖିଆ ଟାଇପ୍ର କରିପାରିବେ, ନହେଲେ କଷା କରିପାରିବେ, ନହେଲେ ଝୋଳ କରିପାରିବେ, ଯାହା ବି କରିପାରିବେ। ଆଉ ଯାହା ମୁଁ ଏଠି ରଖିଥିଲି ଶୁଖିଲା ଗୁଣ୍ଡ କରିବା ପାଇଁ, ତ ତାକୁ ମୁଁ ଏଠି ଗୁଣ୍ଡ କରିକି ମୁଁ ଫୁଟିଗଲା ପରେ ମୁଁ ଅଳ୍ପ ଟିକେ ଦେଇଦେବି। ଯାହା ବି ଆଇଁଷ କରେ, ମୁଁ ରାତି ପର୍ଯ୍ୟନ୍ତ କରିଦିଏ, କାହିଁକିନା ରାତି ପାଇଁ ଆଉ ଥରେ କରେନି। ଚିକେନ୍ ବି ସେଇ ରାତି ପର୍ଯ୍ୟନ୍ତ ମୁଁ କରିଦେଇଛି। ଆଉ ତାକୁ ଏଇଠି ମୁଁ ଗରମ ପାଣି ଯେଉଁ ଦେଇ ଦେଇଥିଲି, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ମସଲା ସହିତ ପାଣିଟା ଟିକେ ଭଲ ଭାବରେ ଫୁଟିକି ସେ ଟିକେ ମସଲା ସହିତ ମିଶିଗଲା ପରେ ତାପରେ ତାକୁ ଲାଷ୍ଟକୁ ଆଳୁ ଫାଳୁ ଟିକେ ସିଝି ଯାଇଥିବ, ଚିକେନ୍ ବି ଭଲ ଭାବରେ ସିଝି ଯାଇଥିବ। ତାପରେ ମୁଁ ଗୁଣ୍ଡଟା ପକାଇବି। ମୁଁ ତାକୁ କିଛି ସମୟ ପାଇଁ ଏଇଠି ଛାଡ଼ି ଦେଇଛି। ତ ଲଞ୍ଚରେ ଖାଲି ଗୋଟିଏ ହିଁ ଚିକେନ୍ ତରକାରୀ କରିଛି। ଆଉ କାକୁଡ଼ି ଫାକୁଡ଼ି ଅଛି, ଆଉ ସକାଳର ତରକାରୀ ଯେଉଁ କରିଥିଲି ସନ୍ତୁଳା ଫନ୍ତୁଳା, ସେଇଟା ଟିକେ ଅଛି। ତ ସେଇଆକୁ ଆମେ ଖାଇଦେବୁ, ଆଉ ବେଶୀ କିଛି କରିବାର ନାହିଁ। ଦେଖନ୍ତୁ, ଆମର ଝୋଳଟା ଯେଉଁ ଦେଇଥିଲି ପାଣି, ସେଇଟା ଫୁଟି ଆସିଲାଣି ଭଲ ଭାବର। ତ ଆଉ ଟିକେ ଆମେ ଫୁଟିବାକୁ ଦେବା, କାହିଁକିନା ଯେତେ ଫୁଟିବ ସେତେ ଭଲ ଲାଗିବ। ଆଉ ଭାତ ବି ସେପଟରେ ମୁଁ ବସେଇଥିଲି, ଭାତ ବି ହେଇଯାଇଛି। ଚିକେନ୍ ରେସିପି ତ ଆପଣଙ୍କୁ ବହୁତ ଥର ମୁଁ ସେୟାର କରିଛି, ଆଉ ଆଜି ବି ସିମ୍ପଲ୍ ଉପାୟରେ କରିଛି, ସେଇଟା ମୁଁ ଟିକେ ଆପଣଙ୍କୁ ଦେଖେଇଦେଲି। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି କ୍ଲିକ୍ କରିକି ଅଲ୍ ଅପସନ୍କୁ ପ୍ରେସ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟା ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆଉ ଚିକେନ୍ ରେସିପି ତ ଆପଣଙ୍କୁ ଦେଖେଇଛି। ୟା ମୋ ଭିଡ଼ିଓଟା ଆପଣ ଦେଖନ୍ତୁ, ଆଗକୁ ଆହୁରି ମଧ୍ୟ ଦେଖନ୍ତୁ, ମୋ କେତେ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ, ମୋର ଚିକେନଟା ହେଇଗଲା। ମୁଁ ଯେଉଁ ଗୁଣ୍ଡ ଶୁଖିଲା ରଖିଥିଲି, ଗୁଜୁରାତି, ଡାଲଚିନି, ତାକୁ ଗୁଣ୍ଡ କରି ରଖିଥିଲି, ଏଇଠି ଦେଇଦେଲି। ତ ଚାଲନ୍ତୁ।